ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଆପଣମାନଙ୍କର ଘରେ, ସମସ୍ତଙ୍କ ଘରେ ଆଜିକାଲି ସିଲିଣ୍ଡରର ବେଶ ବହୁତ ବ୍ୟବହାର ହେଉଛି। ଘରେ ସମସ୍ତଙ୍କ ଘରେ ଆଜ୍ଞା ଗ୍ୟାସ ସିଲିଣ୍ଡର ରହୁଛି, ହେଲା। ବହୁତ ଲୋକଙ୍କ ଘରେ ଆପଣମାନେ ଜାଣୁଥିବେ କି ଗ୍ୟାସ ସିଲିଣ୍ଡର ରହିବା କିଛି ଖରାପ କଥା ନୁହେଁ। କିନ୍ତୁ ଗୋଟିଏ କଥା ଆପଣମାନେ ମନେ ରଖନ୍ତୁ, ବର୍ତ୍ତମାନ କି ସୂଚନା ହିସାବରେ ଯାହା ବି ଆସୁଛି, ମୁଁ ଆପଣମାନଙ୍କୁ ଓଡ଼ିଆରେ ମଧ୍ୟ ସୂଚନା ଲେଖାଯାଇଛି, ସେ ସୂଚନା ଗୁଡ଼ିକୁ ଆପଣମାନଙ୍କୁ ମୁଁ ପଢ଼େଇବି ବର୍ତ୍ତମାନ। ଆପଣମାନେ ବର୍ତ୍ତମାନ ପଢ଼ିବେ, ଆପଣମାନେ ବି ମଧ୍ୟ ସମ୍ପୂର୍ଣ୍ଣ ବିଷୟରେ ଜାଣିବାକୁ ପାଇବେ କି ରୋଷେଇ ଘରେ ଆମର ଯେଉଁ ଗ୍ୟାସ ସିଲିଣ୍ଡର ରହିଛି, ତ ସେଇ ଗ୍ୟାସ ସିଲିଣ୍ଡରର ତଳେ ଆପଣମାନେ ଜାଣିପାରୁଥିବେ, ଖାଲି ଆମର ବୋଲି ନୁହେଁ, ସମସ୍ତଙ୍କ ଘରେ ସେଇ ଗ୍ୟାସ ସିଲିଣ୍ଡରର ତଳେ ଆଜ୍ଞା କିଛି ଛୋଟ ଛୋଟ କଣା ଥାଏ। ମୁଁ ଆପଣମାନଙ୍କୁ ଭିଡ଼ିଓର ଥମ୍ବନେଲରେ ମଧ୍ୟ ଜଣାଇ ଦେଇଛି, ସେ ଛୋଟ ଛୋଟ କଣା କ'ଣ ପାଇଁ ରହିଥାଏ, ଆଗକୁ କ'ଣ ସମସ୍ୟା ରହିବ, ଆପଣମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ ମାଧ୍ୟମରେ ଆଜି ଜାଣିପାରିବେ, ହେଲା। ଯାହା ବି ନୋଟିସ୍ ଆସୁଛି, ମୁଁ ଆପଣମାନଙ୍କୁ ସେଇ ନୋଟିସ୍ ହିଁ ଆଜ୍ଞା ପ୍ରୋଭାଇଡ଼ କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଜିନିଷ ବିଷୟରେ ବର୍ତ୍ତମାନ ଆମେ ଜାଣିବେ। ଯଦି ରୋଷେଇ ଘରେ ସେ ଗ୍ୟାସ ସିଲିଣ୍ଡର ତଳେ ଛୋଟ ଛୋଟ କଣା ଅଛି, ନିଶ୍ଚିନ୍ତ ଭାବରେ ଆଜ୍ଞା ଭିଡ଼ିଓକୁ ଦେଖନ୍ତୁ। ଆଉ ଯଦି ଚ୍ୟାନେଲକୁ ଆପଣମାନେ ପ୍ରଥମ ଥର ପାଇଁ ଆସିଥିବେ, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆଉ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଯାଇକି ଶୀଘ୍ର ଶୀଘ୍ର ଜଏନ୍ ହେଇଯାଆନ୍ତୁ। ମୁଁ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି, ସେଠିକି ବି ଯାଇକି ଆପଣମାନେ ଜଏନ୍ ହେଇପାରିବେ। ତ ବର୍ତ୍ତମାନ ଦେଖନ୍ତୁ ଆପଣମାନେ କେଉଁ ଜାଗାରେ ନା ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ କି କ'ଣ ନୋଟିସ୍ ଆସୁଛି। ସେ କହୁଛି କି ବନ୍ଧୁଗଣ, ତ ଏଇସବୁ ଜିନିଷ ତ ଆମେ ଅଲରେଡ଼ି ଜାଣିଛନ୍ତି। ତ ତା ପରବର୍ତ୍ତୀ ନୋଟିସ୍ ଆପଣମାନେ ଦେଖନ୍ତୁ। ଆମେ ମେନ୍ ଟପିକ୍ ଉପରକୁ ଆମେ ଆସିବା। ସିଲିଣ୍ଡରରେ ଏପରି ଛିଦ୍ର କାହିଁକି କରାଯାଇଛି ଜାଣିଛନ୍ତି କି? ସିଲିଣ୍ଡର ତଳେ ଯେଉଁ କଣା କଣା ଅଛି ବା ଯେଉଁ ଛିଦ୍ର ଅଛି, ସେ କଣା କଣା ଆପଣମାନଙ୍କର କ'ଣ ପାଇଁ କରାଯାଇଛି ଆପଣ ଜାଣିଛନ୍ତି କି? ତ ଦେଖନ୍ତୁ, ଯଦି ଜାଣିନାହାନ୍ତି ତେବେ ଆସନ୍ତୁ ଜାଣିବା ଛୋଟ ଛୋଟ କଣା କିଭଳି ସିଲିଣ୍ଡରକୁ ସୁରକ୍ଷିତ ରଖିଥାଏ ଏବଂ ଆପଣଙ୍କ ପରିବାର କେମିତି ସୁରକ୍ଷିତ ମଧ୍ୟ ରହିଥାଏ। ବନ୍ଧୁଗଣ, ଲୋକଙ୍କ ସୁରକ୍ଷା ପାଇଁ ରହିଥାଏ ସିଲିଣ୍ଡର ତଳେ ଛୋଟ କଣା। ବିବାହ, ବ୍ରତ କିମ୍ବା ଭୋଜି ଭାତରେ ଏବେ ପ୍ରାୟ ଗ୍ୟାସରେ ରୋଷେଇ କରାଯାଉଛି। ଆପଣ ନିଶ୍ଚିନ୍ତ ଦେଖିଥିବେ ବା ନିଶ୍ଚୟ ଭାବରେ ଦେଖିଥିବେ, ରୋଷେଇ ସମୟରେ ରୋଷେଇଆ ପାଣି ପାତ୍ରରେ ସିଲିଣ୍ଡର ରଖିଥାନ୍ତି କିମ୍ବା ସେଥିରେ ଓଦା କପଡ଼ା ମଧ୍ୟ ଗୁଡ଼ାଇ ରଖିଥାନ୍ତି। ଦେଖନ୍ତୁ ତାପରେ, କାହିଁକିନା ଗରମ ଦିନରେ ରୋଷେଇ କରିବା ବେଳେ ସିଲିଣ୍ଡର ଗରମ ହୋଇଥାଏ। କିନ୍ତୁ ଗ୍ୟାସ୍ ସିଲିଣ୍ଡରକୁ ପାଣି ପାତ୍ରରେ ନ ରଖିଲେ ବି ଗ୍ୟାସ୍ ସିଲିଣ୍ଡର ଆପେ ଆପେ ନିଜକୁ ଥଣ୍ଡା କରିଦିଏ। ସିଲିଣ୍ଡର ତଳେ ଥିବା ଛୋଟ ଛୋଟ କଣା ଦ୍ୱାରା ପବନ ଆସେ ବା ପବନ ପାସ୍ ହୋଇ ସିଲିଣ୍ଡର ଥଣ୍ଡା ହୋଇଥାଏ, ଯାହାଫଳରେ ସିଲିଣ୍ଡର ଫଟାଇ ନଥାଏ। ରଙ୍ଗ ଓ ଆକାର ଏକା ଭଳି କାହିଁକି ହୋଇଥାଏ ଗ୍ୟାସ୍ ସିଲିଣ୍ଡରରେ, ଆସନ୍ତୁ ଆମେ ଜାଣିବା। ଆଜ୍ଞା, ଆମ ଓଡ଼ିଶାର ପ୍ରତ୍ୟେକ ମା ମାନେ ଏଇ ଜିନିଷଟିକୁ ସମ୍ପୂର୍ଣ୍ଣ ଭଲ ଭାବରେ ମନେ ରଖନ୍ତୁ କି ଯଦି ଆପଣମାନେ ରୋଷେଇ ଘରେ ରୋଷେଇ କରୁଛନ୍ତି, ଏସବୁ ଜିନିଷ ଆଜ୍ଞା ଜାଣିବା ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ହେଲା, ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜି ସିନା ଏ ଭିଡ଼ିଓକୁ ନ ଦେଖିବେ, କାଲି ଆପଣମାନେ ପସ୍ତେଇବେ, ମୁଁ ଏତିକି ଗ୍ୟାରେଣ୍ଟି ଦେବି। ସେଥିପାଇଁ କହୁଛି, ଭିଡ଼ିଓକୁ ବହୁତ ଭଲ ଭାବରେ ଦେଖନ୍ତୁ, ସମ୍ପୂର୍ଣ୍ଣ ଜିନିଷ ବର୍ତ୍ତମାନ ଜାଣିପାରିବେ, ହେଲା। ଦେଖନ୍ତୁ ତାପରେ କି କୁହାଯାଉଛି ଏଇ ଜାଗାରେ ତ ଆମେ ଜାଣିଲେ ବର୍ତ୍ତମାନ। ତ ଦେଖନ୍ତୁ, ଏ ଜାଗାରେ ସେ କ'ଣ କହୁଛି, ଏ ଜାଗାରେ ଯେଉଁ ଜାଗାରୁ ରାଇଟ୍ ମାରାଗଲା, ଆପଣ ଦେଖିଥିବେ ସିଲିଣ୍ଡର ଯେଉଁ କମ୍ପାନୀର ହେଉନା କାହିଁକି, ସବୁ ସିଲିଣ୍ଡରର ଆକାର ଏକା ଭଳି ହୋଇଥାଏ। ଘରୋଇ ସିଲିଣ୍ଡର ରଙ୍ଗ ନାଲି ହେବାର କାରଣ ହେଉଛି ସିଲିଣ୍ଡରକୁ ଅତି ସହଜରେ ଦୂରରୁ ମଧ୍ୟ ଦେଖାଯାଇପାରିବ। ଏହା ସହ ଟ୍ରାନ୍ସଲେସନରେ ବି ମଧ୍ୟ ସହଜ ହୋଇଥାଏ। ପୂର୍ବରୁ ଆମେ ଜାଣିଛୁ ଯେ ଏଲ୍ପିଜିର କୌଣସି ଗନ୍ଧ କିମ୍ବା ବାସ୍ନା ନଥାଏ। ଏପରି ପରିସ୍ଥିତିରେ ଯଦି କେବେ ଗ୍ୟାସ୍ ଲିକ୍ କରେ, ତେବେ ବଡ଼ ଦୁର୍ଘଟଣା ଘଟିବାର ମଧ୍ୟ ସମ୍ଭାବନା ସୃଷ୍ଟି ହୋଇଥାଏ। ଏ ଯେଉଁ ନୋଟିସଟି ଆସୁଛି, ଇଏ ହେଉଛି ପୂର୍ବରୁ, ହେଲା। ପୂର୍ବରୁ ଯେତେବେଳେ ଜଣାଯାଏ ଯେ ଏ ଯେଉଁ ଏଲ୍ପିଜି ଗ୍ୟାସ୍, ଆମେ ଯେଉଁ ଘରେ ଯେଉଁ ଗ୍ୟାସ୍ ବ୍ୟବହାର କରୁଛନ୍ତି, ତା'ର କୌଣସି ଗନ୍ଧ କିମ୍ବା ବାସ୍ନା ନଥାଏ। କିନ୍ତୁ ଆପଣମାନେ ବର୍ତ୍ତମାନ ଦେଖନ୍ତୁ, ଯଦି ଗ୍ୟାସ୍ କେଉଁଠୁ ଲିକ୍ କରାଗଲା, ନିଶ୍ଚିନ୍ତ ଭାବରେ ଆପଣମାନେ ଗନ୍ଧ କିମ୍ବା ବାସ୍ନା ଜାଣିପାରୁଥିବେ, ହଁ କି ନାହିଁ? ଏ ଜିନିଷ କମେଣ୍ଟ ମାଧ୍ୟମରେ ବି ମଧ୍ୟ ଆପଣମାନେ ଜଣାନ୍ତୁ। ନିଶ୍ଚିନ୍ତ ଭାବରେ ଜାଣିପାରୁଥିବେ। କାହିଁକି ଏ ନୂଆ ଉପାୟଟି କରାଗଲା ନା, ପୂର୍ବରୁ ଯେଉଁ ଗ୍ୟାସ୍ ଆପଣମାନଙ୍କର ଥିଲା, ସେ ଯଦି ଲିକ୍ ହେଇଯାଉଥିଲା, ତାହେଲେ ମଧ୍ୟ ଯଦି ଗ୍ୟାସ୍ ଲିକ୍ ହେଇକି ମଧ୍ୟ କିଛି ଅସୁବିଧାର କାରଣର ବି ମଧ୍ୟ ସମ୍ମୁଖୀନ ହୋଇଥାଏ ଆପଣମାନେ କିଛି ସମ୍ମୁଖୀନ ହୋଇପାରନ୍ତି କିଛି ଅସୁବିଧାର କାରଣ ଉପାୟରେ, ତାହେଲେ ବି ମଧ୍ୟ ଆପଣମାନେ କିଛି ବି ଜାଣିପାରିବେନି। ଗ୍ୟାସ୍ ଫାଟିଗଲେ ବି ଆପଣମାନେ ଜାଣିପାରିବେନି। ଯେତେବେଳେ ଫାଟିବ ଯାଇକି ସେ ସମୟରେ ହିଁ ଆପଣମାନେ ଜାଣିବେ। ଗ୍ୟାସ୍ ଲିକ୍ ହେଲା ବୋଲି କେମିତି ଜାଣିବେ ଯଦି ଗ୍ୟାସ୍ର ଗନ୍ଧ କିମ୍ବା ବାସ୍ନା ନଥିବ? ତ ସେଥିପାଇଁ ବର୍ତ୍ତମାନ ଉପାୟରେ ଆପଣମାନେ ଜାଣିଥିବେ, ଗ୍ୟାସ୍ ଯଦି ଟିକେ ଲିକ୍ ହେବ ଆପଣମାନେ ମଧ୍ୟ ସମ୍ପୂର୍ଣ୍ଣ ବିଷୟରେ ଜାଣିପାରୁଛନ୍ତି ଗ୍ୟାସ୍ ଲିକ୍ ହେଲା ବୋଲି ହେଲା। ତାପରେ ଦେଖନ୍ତୁ, ତେବେ ଯେବେ ସିଲିଣ୍ଡରରେ ଗ୍ୟାସ୍ ହରଯାଏ ସେତେବେଳେ ସିଲିଣ୍ଡରରେ ଇଥାଇଲ୍ ନାମକ ଗ୍ୟାସ୍ ଭରି ଦିଆଯାଏ, ଯାହାଫଳରେ ଗ୍ୟାସ୍ ଲିକ୍ କରିବା ମାତ୍ରେ ଗନ୍ଧ ହୋଇଥାଏ ଏବଂ ବଡ଼ ଦୁର୍ଘଟଣା ହେବାରୁ ମଧ୍ୟ ରକ୍ଷା ମିଳିଥାଏ। ଏଥିରୁ ଜଣାପଡ଼ୁଛି ଯେ ଗ୍ୟାସ୍ ସିଲିଣ୍ଡରକୁ କେତେ ସାବଧାନ ସହ ତିଆରି କରାଯାଏ ଓ ସେଥିରେ ଗ୍ୟାସ୍ ଭରାଯାଏ ହେଲା। ତ ଆପଣମାନେ ବର୍ତ୍ତମାନ ଜାଣିଲେ କି ଗ୍ୟାସ୍ ସିଲିଣ୍ଡରର ତଳେ କ'ଣ ପାଇଁ ଛୋଟ ଛୋଟ ଛିଦ୍ର ଥାଏ। ଆଜ୍ଞା, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ବର୍ତ୍ତମାନ ବି ସମୟ ଅଛି, ଯେଉଁ ମାଆମାନେ ବି ରୋଷେଇ ଘରେ ଗ୍ୟାସ୍ରେ ରୋଷେଇ କରୁଛନ୍ତି, ତ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ବହୁ ମାତ୍ରାରେ ଆଜ୍ଞା ସେୟାର କରନ୍ତୁ। ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ, ସେମାନେ ମଧ୍ୟ ବହୁତ ଭଲ ଭାବରେ ଜାଣିପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଜ୍ଞା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।